Hello guys, good morning everyone. Welcome back to my YouTube channel Odia Vlogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଆମେ ଟିକେ ରେଡି ହେଇକିରି ବାହାରି ପଡ଼ିଛୁ ସମସ୍ତେ। ତ ଆଜି କୁଆଡ଼େ ନଉଛ ହଜବେଣ୍ଡ? ଟିକେ ଏପଟେ ଦେଖ ମୁହଁଟା। ଆଜି କୁଆଡ଼େ ଯାଉଛ? ଆଜି ଯାଉଛୁ ଜଗନ୍ନାଥ ଧାମ। ତ ଆଜି ଆମେ ଏକୁଟିଆ ଯାଉଛୁ, ଆଜି ସମସ୍ତେ ଯାଇନୁ, କାରଣ ଆମର ପ୍ଲାନିଂ ଥିଲା ଏଥର ଟିକେ ମାନେ ଏକୁଟିଆ ଯାଇକିରି ବୁଲିକି ଆସିବୁ। ସବୁବେଳେ ତ ଯାଉଛନ୍ତି ସମସ୍ତେ, ତ ଯିବୁ। ଏବେ ଯେହେତୁ ଟିକେ ମାନେ ଅଧିକ ଟାଇମ୍ ପାଇଁ ଯାଉଛୁ, ତ ସେଇଥିପାଇଁ ସମସ୍ତଙ୍କୁ ନେଇକି ତ ଯାଇ ହେବନି, ତ ସେଇଥିପାଇଁ ଆମେ ଚାଲିଲୁ। ତ ଆକ୍ଚୁଆଲି ଆମେ ଅଧା ବାଟ ଆସିଥିଲୁ ହେରି, ଏଇଠିକିନା ପୁତୁଲୁ ଆସିଛନ୍ତି। ଆମର ବେଡ଼ସିଟ୍ ହେରିକା ରହିଯାଇଥିଲା, ତ ସେଇଟା ଦବାକୁ। ତ ମୁକୁ ଏଇଠି ଠିଆ ହେଇକି ଖେଳୁଛି। ତ ଏବେ ପୁତୁଲ ଦେଇକିରି ଗଲେ ହେରି। ତ ଆମେ ଗୋଟେ ମୋଡ଼ ଆସିଲା ବେଳକୁ ଆକ୍ଚୁଆଲି ମୁକୁର ବେଡ଼ସିଟ୍ ଟିକେ ଭୁଲି ଯାଇଥିଲୁ, ତ ରହିଯାଇଥିଲା, ମାନେ ମୁଁ କାଢ଼ିକି ରଖିଥିଲି, ତରତର ହେଇକି ଆସୁ ଆସୁକା ରହିଗଲା। ତ ଏବେ ଆଣିକିରି ସେ ଦେଇଦେଲେ। ଏବେ ମୁକୁ ଆମର ରେଡ଼ି। ଏବେ ଚାଲିଲୁ ଆମେ ଜଗନ୍ନାଥ ଧାମ ବୁଲି। ତ ଏତେ ଦିନ ପରେ ନା, ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଏକୁଟିଆ, ସେଇଥିପାଇଁ ପୁରା ଖାଲି ଖାଲି ଲାଗୁଛି ଗାଡ଼ି। ତ ଚାଲ ଯିବା, କେମିତି କ'ଣ ଆଜି ଦିନ ସାରା ସବୁ ଆମର ବିତୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ତା ସହିତ ମୁକୁର ଟିଫିନ୍ ମଧ୍ୟ ନେଇକି ପଳେଇ ଆସିଛି, କର୍ଡ଼ ରାଇସ୍ ବନେଇକି ଘରୁ, କାରଣ ଆମମାନଙ୍କ ପାଇଁ ତ ଯାହା ହେଲେ ତାହା ମିଳିଯିବ। ଆଉ ବ୍ରେକଫାଷ୍ଟ ମଧ୍ୟ ଘରୁ ଖାଇ ଦେଇଛି, ରୁଟି ଭଜା। ଯାଇ ମୁକୁ ରେଡ଼ି ହେଇଗଲେ, ଏବେ ଜାଣିଦେଲାଣି ଭିଡ଼ିଓ ବନା ହେଉଛି ନାଇଁ କି? ଏବେ ମୁକୁ ଦେଖିଦେଲେ ନା ଫୋନକୁ ଚାହିଁକି ରହିଥାଉଛି ଧରି, କ'ଣ ଗୋଟେ ମମି ରେକର୍ଡ଼ିଂ କରୁଛି, କ'ଣ ଚାଲିଛି ବୋଲି ନାଇଁ। ତ ଏବେ ଯାଉଛୁ, ତ ଚାଲ ଯିବା ବାହାରେ ଦେଖିବା କ'ଣ ଖାଇବା। ତ ଏବେ ନାହିଁ, ଖାଇଦେଇଛୁ, ପରେ ଦେଖିବା ଲଞ୍ଚ ଫଞ୍ଚ ଆମ ପାଇଁ ତ ମିଳିଯିବ, କିନ୍ତୁ ହୋଟେଲ ବୁକ୍ ହେଇନି ନା, ବାଟରେ ହୋଟେଲ ବୁକ୍ କରିବେ ହଜବେଣ୍ଡ। ତ ଦେଖିବା ଦିନ ସାରା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ସୋ ଗାଇଜ୍, ଏବେ ମୁକୁ ଶୋଇକି ଉଠି ପଡ଼ିଲାଣି। ଆମେ ଜଙ୍କିଆ ରୋଡ଼ ପାଖାପାଖି ହେଇଗଲୁଣି। ତ ଏଇଠି ଟିକେ ରହିଛୁ, କାରଣ ହଜବେଣ୍ଡ ଯାଇଛନ୍ତି ମୁକୁ ପାଇଁ କିଛି ସ୍ନାକ୍ସ ଆଣିବେ ଖାଇବାକୁ। ସେ ଟିକେ ଲେଜ୍ ଖାଇବାକୁ ପସନ୍ଦ କରେ, ତ ଯେହେତୁ ଟ୍ରାଭେଲିଂ କରୁଛୁ ତା ଆଣିନି କିଛି ତା ପାଇଁ। ବିସ୍କେଟ୍ ବି ସରିଯାଇଥିଲା, ଆଉ ସକାଳୁ ତ ଆଉ ଦୋକାନ ଖୋଲିନଥିଲା। ହଜବେଣ୍ଡ କହିଲେ ବାଟରୁ ନେଇକିରି ପଳେଇବା ବୋଲି, ତ ବିସ୍କେଟ୍ ଟିକେ, ଲେଜ୍ ଟିକେ ଏମିତି କିଛି ତା ପାଇଁ ନେଇକିରି ଆସିବା ଯାଇଛନ୍ତି। ଆଉ ତାଙ୍କୁ ଟିକେ ଚା ପିଇବାକୁ ମନ ହେଲା, ଆଜି ଚା ପିଇନାହାନ୍ତି ବୋଲି କହିଲେ। ଥଣ୍ଡା ପାଗ ଦେଇଛି, କାଲି ରାତିରେ ବହୁତ ଜୋରସେ ବର୍ଷା ହେଉଥିଲା, ତ ସେଇଥିପାଇଁ କହିଲେ ଚା ଟିକେ ମୁଁ ପିଇକି ଆସୁଛି। ମୋତେ ବି ଫୋନ୍ କରି ପଚାରିଲେ, ମୁଁ କହିଲି ନାଇଁ ମୁଁ ପିଇବିନି, କାରଣ 12ଟା ଟାଇମ୍ ହେଲାଣି, ଏଇଟା ଖାଇବା ଟାଇମ୍ ହେଲାଣି, ଆଉ ଚା ପିଇଲେ ଏଇ ଟାଇମ୍ରେ ହେବନି, ଭୋକ ମରିଯିବ। ସେଥିପାଇଁ ମୁଁ କହିଲି ନାଇଁ ମୁଁ ପିଇବାନି ବୋଲି। ମୁଁ କହିଲି ତା ପାଇଁ ଟିକେ ଜିନିଷ ଧରିକି, ସେ କହିଲେ ମୁଁ ଚା ପିଇକି ଯାଉଛି ବୋଲି। କହିଲେ ତମେ ଚା ପିଅ ଆସ। ତ ଆମେ ଏଇଠି ବସିଛୁ ମା ଝିଅ। ମୁକୁ ଜଷ୍ଟ ଏବେ ଉଠିଲା, ଉଠିକିରି ବସିଛି। ତାର ମୁହଁଟା ଦେଖ। ମାମା ବୁଲି ବୁଲି ଯିବା। ମାମା, ଡାଡି କୁଆଡ଼େ ଗଲେ? ଦେଖ ଏମିତି ଚାହୁଁଛି, ଦେଖନ୍ତୁ ଏତେ ନଟଙ୍ଗୀ ଏବେ ଆଜିକାଲି ଆକ୍ଟିଂ କାଢ଼ିଲାଣି, ଦେଖିଲେ ହସି ହସି କାଢ଼ିବେ। କେବେ ହେଲେ ନା ମୁଁ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କ ସାଙ୍ଗେ ତା ରେକର୍ଡ଼ିଂ କରି ସେୟାର କରିବି, କାରଣ ମୋବାଇଲ ଦେଖିଦେଉଛି ଯଦି ସେ ଆଉ କିଛି ଆକ୍ଟିଂ କାଢ଼ୁନି, ସେଇଥିପାଇଁ ମୁଁ ଛୁପେଇକି କେବେ ରେକର୍ଡ଼ିଂ କଲେ ମୁଁ ଦେଖେଇବି। ଡାଡି ଯାଇଛନ୍ତି କୁଟୁ ଆଣିବାକୁ। ଇଲୋ ବାପା ଲୋ ବାପା, ଡାଡି କୁଆଡ଼େ ଯାଇଛନ୍ତି ମାମା? କି ଆକ୍ଟିଂ। ଡାଡି କାଇଁ? ଡାଡି କାଇଁ ମାମା? ଡାଡି କାଇଁ? କୁଆଡ଼େ କାହାକୁ ନ ଦେଖିବ ବୋଲେ ଦିଦିକୁ ମାନେ ଆମ ପୁତୁଲୁ ଦିଦି କାଇଁ, ତାପରେ ଭାଇ କାଇଁ, ମମିକୁ ନ ଦେଖିଲେ ମମି କାଇଁ, ସବୁ କାଇଁ, କୁଆଡ଼େ ଗଲେ ସମସ୍ତେ ନାଇଁ? ହଁ, କି ନାଟକ। ହଁ, କଣ ହେଲା ମମି? ଡାଡି କାଇଁ? ଡାଡି ଯାଇଛନ୍ତି ଲେଜ୍ ଆଣିବାକୁ ମୁକୁ ପାଇଁ। ତ ଚାଲ ସେ ଆସନ୍ତୁ, ତାପରେ ଯିବା। ଗଲେ ବାଟରେ ବାଟରେ ଟିକେ ଟିକେ ଏମିତି କଥା ହଉଥିବା ଆଉ ଟାଇମ୍ ପାସ୍ କରିବା ଆଉ, ନାଇଁ କି ମୁକୁଲୁ? ମୁକୁ ଏବେ ସୁନା ପିଲା ହେଇଗଲାଣି। ଶୋଇପଡ଼ିଥିଲା, ଶୋଇକି ଉଠିକି ଖେଳ ଟିକେ ହବ ନାଇଁ।
ଗାଇସ୍, ମୁକୁର ଏବେ ଲେଜ୍ ପଳେଇ ଆସିଲା, ଏତେ ସାରା ଜେମ୍ସ, ତା ସାଙ୍ଗରେ ଚୁଡ଼ା ଭଜା, ହଳଦୀରାମର ବିସ୍କେଟ୍। ଆଉ ଏଇଠି ବସିକି ମୁକୁ ଖାଉଛି ଲେଜ୍। ମାମା, ତୁ କ'ଣ ଖାଉଛୁ? ଲେଜ୍ ଖାଉଛୁ ନା? Tasty tasty. ବାପରେ, ଲେଜ୍ ବୋଲେ ଆଉ କିଛି ତାକୁ ଦରକାର ନାହିଁ। ଡେଡି ଆସିଲେ। ମାମା, ତମେ ଚା ପିଇଲ? ହଜବେଣ୍ଡ ଚା ପିଇକିରି ଆସିଲେ। ତମର କେମିତି ଏଇ ଟାଇମରେ ଟିକେ ଚା ପିଇବାକୁ ମନ ହେଲା ଆଜି?
ଗାଡ଼ି ଚଲେଇଲା, ଚାଇ ଟିକେ ସକାଳୁ ପାଇଁ ଉଠୁଛି।
ହଁ, ସେଇଥିପାଇଁ ଆଜି ପୁଣି ଥଣ୍ଡା ପାଗଟା ବଢିଆ ଦେଇଛି, ମସ୍ତ ପାଗ ପୁରା।
ହଁ, ଛାଇ ଅଛି।
ଖରା ନାହିଁ, କାଟୁନି।
ବର୍ଷା ପ୍ରବଳ ରାଜିଛି ଏଠି।
ହଁ।
ଜଣା ପଡୁଛି।
ଏଇଠି କ'ଣ ବ୍ରହ୍ମପୁରରେ ରାଜିନି? 3ଟା ରାତିରୁ ଏମିତି ଘଡ଼ଘଡ଼ି ପାଗ, ପୁରା କାଳ ବୈଶାଖୀ ଆକ୍ଚୁଆଲି ଅଛି, ହେଲା କି ମଙ୍ଗଳବାର ଯାଏଁ 2-4 ଦିନ ପୁରା ଅଛି। ଏଇଥିପାଇଁ ବର୍ଷା ପବନ ଚାଲିଛି। ଚାଲ ମାଡ଼ି ଯିବା ଧରିକି, ମୁକୁ ଲେଜ ଖାଉ ବସିକି। ସୋ ଗାଇଜ୍, ଏବେ ଆମେ ଚନ୍ଦନପୁର ପାଖାପାଖି ହେଇଗଲୁଣି। ତ ପୁରୀ ଯେତେବେଳେ ବି ଆମେ ଯାଉଛୁ ନା, ଆପଣମାନେ ଜାଣିଥିବେ ନିଶ୍ଚୟ, ଆମେ ପଇଡ଼ ପାଣି ନିହାତି ଭାବରେ ପିଇବୁ, କାରଣ ସେପଟ ଲାଇନ୍ରେ ପୁରା ପଇଡ଼ ପାଣି ରାସ୍ତାରେ ପଡ଼ିଥାଏ। ତ ଆମେ ଟିକେ ଏଇଠି ପଇଡ଼ ପାଣି ସମସ୍ତେ ପିଇକି ଗଲୁ। ତ ଗଲା ପରେ ଫାଇନାଲି ଏଇଠି ଆସିକି ଆମେ ପହଞ୍ଚିଗଲୁ ପୁରୀରେ। ତ ପୁରୀ ପାଖରେ ପହଞ୍ଚିଗଲା ନା, ଗୋଟେ ଅଲଗା ହିଁ ଭାଇବ୍ସ ଅଛି ଆଉ ମନକୁ ଗୋଟେ ଶାନ୍ତି ଲାଗେ। ତ ବହୁତ ବଢ଼ିଆ ଲାଗେ ପୁରୀ ଯିବାକୁ। ଆମେ ତ ଯେତେବେଳେ ବି ଆସୁ ଆକ୍ଚୁଆଲି ମାନେ ବ୍ରହ୍ମପୁର, ମୁଁ ସବୁଥରକ ଯାଇଛି ପୁରୀ, ଗୋଟେ ଦିନ ହଉ କି 2 ଦିନ ହଉ। ଏଥରକ ତ ଟିକେ ଆମର ବହୁତ ଦିନ, ମାନେ 3 ଦିନ ଖଣ୍ଡେ ପ୍ଲାନ୍ ଅଛି। ତ ବୁଲାବୁଲି ତ ଏତେ ନାହିଁ, କିନ୍ତୁ ଆମର ଇଚ୍ଛା ଥିଲା ଟିକେ ପୁରୀରେ ରହିବାକୁ, କାରଣ ସେଇ ଜାଗାରେ ରହିବାକୁ ଆମକୁ ବହୁତ ହି ପସନ୍ଦ ଥାଏ। ତ ସବୁବେଳେ ଯେହେତୁ ସମସ୍ତେ ଯାଉଛନ୍ତି, ଆମେ ଆଉ ରହିପାରୁନଥିଲୁ, ଯାଇକରି ପଳେଇ ଆସୁଥିଲୁ। ସୋ ହ୍ୟାଲୋ ଗାଇସ୍, ତ ଏଇଠି ଟିକେ ମୁଁ ବ୍ରେକ୍ ନେଇକି ଆପଣମାନଙ୍କ ସହ କଥା ହେଉଛି। ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଏଇଠି କିଛି ଜିନିଷ ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଭିଡ଼ିଓ ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଏନ୍ଜୟ କରିବେ, କିନ୍ତୁ ମୁଁ ଯେଉଁ ଜିନିଷ ସବୁ ଆଣିଛି ଏବେ ଆମାଜନରୁ କିଣିକି, ସେଇ ସବୁ ଜିନିଷ ଆପଣମାନଙ୍କ ସହ ମୁଁ ସେୟାର କରିଦେବି ଯାଉଛି। ତ ଆକ୍ଚୁଆଲି ଆମାଜନରେ ଏବେ ବହୁତ ବଢ଼ିଆ ଅଫର୍ ଚାଲିଛି, ଯେଉଁଟାକି ମେ 8 ଟୁ ମାନେ 15th May ଯାଏଁ। ତ ମାନେ ମେ 8 ତାରିଖରୁ ଆଉ 15 ମେ ଯାଏଁ ଚାଲିଛି, ଯେଉଁ ଆରମ୍ଭ ହେଇଗଲାଣି ଅଲରେଡ଼ି। ଆପଣମାନେ ଯେଉଁମାନେ ସପିଂ କରିବାକୁ ଚାହୁଁଛନ୍ତି ନା, 50 ଟୁ 80% ଡିସକାଉଣ୍ଟରେ ବହୁତ ସାରା ଜିନିଷ ଆପଣମାନଙ୍କୁ ଭରପୁର ମାତ୍ରାରେ ମିଳିଯିବ, ମନପସନ୍ଦର ଜିନିଷ। ତ ଲେଟ୍ କାହିଁ କରୁଛନ୍ତି? ମୁଁ ତ ବହୁତ ଭରପୁର ମାତ୍ରାରେ ସପିଂ କରୁଛି, ଆପଣମାନେ ବି କରନ୍ତୁ। ତ ଚାଲନ୍ତୁ, ମୁଁ କ'ଣ ସବୁ ଜିନିଷ ଆଣିଛି ଆପଣମାନଙ୍କ ସହ ସେୟାର କରିଦେଉଛି। ତ ଫାଷ୍ଟ ଏଇଟା ଗୋଟେ ବାଟା ବ୍ରାଣ୍ଡର ମୁଁ ଗୋଟେ ସ୍ୟାଣ୍ଡେଲ୍ ଆଣିଛି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏବେ ଯେହେତୁ ଅଫର୍ ଚାଲିଛି, ମୋତେ ବହୁତ ବଢ଼ିଆ ଡିସକାଉଣ୍ଟରେ ମିଳିଗଲା। ତ ଏଇଟା ଗୋଟେ ଏମିତି ବ୍ଲାକ୍ କଲର୍ର ସ୍ୟାଣ୍ଡେଲଟେ ହେଇଛି, ଟିକେ ହାଇଟ୍ ରହିବ। ତ ମୋତେ ଟିକେ ହାଇଟ୍ ବାଲା ସ୍ୟାଣ୍ଡେଲ୍ ଟିକେ ପସନ୍ଦ ଥାଏ, ତ ସେଥିପାଇଁ ମୁଁ ନେଇକି ଆସିଛି। ତ ଏଇଟା କିଛି ଏମିତିକା ସ୍ୟାଣ୍ଡେଲଟା, ପୁରା ବ୍ଲାକ୍ କଲର୍କୁ ଏମିତି ଜିଗ୍ ଜାଗ୍ ଟାଇପ୍ର ଟିକେ ସିଲଭର କଲର୍ର ଅଛି। ଆଉ ତା'ର ଗ୍ରିପ୍ ଦେଖନ୍ତୁ, ପୁରା ପଛ ଆଡ଼ ବିଲକୁଲ ବି ସ୍ଲିପ୍ ହେବନି, ପୁରା ଖଦଡ଼ ଖଦଡ଼ ହେଇଛି, ହାର୍ଡ଼ ହେଇକିରି। ତ ବହୁତ ବଢ଼ିଆ ମୋତେ ଆର ଗ୍ରିପ୍ଟା ଲାଗିଲା, ବହୁତ ମାନେ ପିନ୍ଧିଲେ ସ୍ଲିପ୍ ହେବନି। ତ ଅଲରେଡ଼ି ମୁଁ ମାନେ 2-3 ବର୍ଷ ପୂର୍ବରୁ ଏମିତି ଆଉ ଗୋଟେ ଚପଲଟେ ପିନ୍ଧିଥିଲି, ସ୍ୟାଣ୍ଡେଲଟେ, ସେଇଟା ମୋର ମାନେ ଛିଣ୍ଡିଗଲାଣି। ତ ଏଇଟା ମିଳିଗଲା ମୋତେ ଭଲ ଅଫର୍ରେ, ତ ମୁଁ ନେଇକି ଆସିଛି। ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ସେକେଣ୍ଡ ହେଲା ଗୋଟେ ଲାଭିର, ମାନେ ଲାଭି ବ୍ରାଣ୍ଡର ଗୋଟେ ହ୍ୟାଣ୍ଡବ୍ୟାଗ୍ ମୁଁ ଅର୍ଡ଼ର କରିଛି, ଯେଉଁଟାକି ଗୋଟେ ମିନି ପର୍ସ ଟାଇପ୍ର ହ୍ୟାଣ୍ଡବ୍ୟାଗ୍ଟା ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଏଇଟା ମୋର ଛୋଟ ମାନେ ହ୍ୟାଣ୍ଡବ୍ୟାଗ୍ ନଥିଲା, ସବୁ ମୋର ବଡ଼ ଗୁଡ଼ାକ ଅଛି। ତ ମୁଁ ଭାବିଲି ଗୋଟେ ଛୋଟ ହ୍ୟାଣ୍ଡବ୍ୟାଗ୍ ଆଣିବା ବୋଲି ଗୋଟେ ପର୍ସରେ। ତ ତାର ଦେଖନ୍ତୁ, କଲର୍ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା। ବ୍ରାଉନ୍ ମାନେ ଚକୋଲେଟ୍ କଲର୍ର ହେଇଛି ଆଉ ବ୍ଲାକ୍ କଲର୍ ଟିକେ ଟିକେ କମ୍ବିନେସନ୍ ହେଇଛି। ତ ବହୁତ ଛୋଟ ହେଇଛି, ଆପଣମାନେ ମାନେ ୟୁଜ୍ କରିପାରିବେ ଡେଲି ୟୁଜ୍ ବେସିସ୍ରେ, ମାନେ ଯିବା ଆସିବାରେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏହାର ହ୍ୟାଣ୍ଡେଲ୍ ମଧ୍ୟ ଦେଇଛି, ଆପଣମାନେ ଚାହିଁଲେ ଏମିତି ଲମ୍ବା କରିକି ପକାଇ ପାରିବେ। ଆଉ ତା'ର ସ୍ପେସ୍ କହିବାକୁ ଗଲେ ଏମିତି ଭିତରେ ଗୋଟେ ଚେନ୍ ଦେଇଛି, ଆଉ ଏପଟେ ଗୋଟେ ମାନେ ସ୍ପେସ୍ ଅଛି, ଆଉ ଏପଟ ସାଇଡ଼୍ରେ ମଧ୍ୟ ସ୍ପେସ୍ ଅଛି ଏମିତି କିଛି। ଆଉ ତା'ର ସାଇଡ଼୍ ପଟେ ଆଉ ଚେନ୍ ନାହିଁ, ଯାହା ଭିତରେ ଅଛି ସେତିକି। ଆଉ ତା'ର ଏଇଠି ହ୍ୟାଣ୍ଡେଲ୍ ଦେଇଛି, ଭିତରେ ଏମିତି ଗୋଟେ ଚେନ୍ ଦେଇଛି, ଯେଉଁଟାକି ଆପଣମାନେ ଛୋଟକାଟିଆ ଜିନିଷ ଯେମିତିକି କାର୍ଡ଼ ବଗେରା ସବୁ ରଖିପାରିବେ ଏଠିକିନା। ଏଇଟା ଏମିତି ସ୍ପେସ୍ ଅଛି। ତ ଏ ବ୍ୟାଗ୍ଟା ବହୁତ ହି ବଢ଼ିଆ ଲାଗିଲା ମୋତେ। ସୋ ଥାର୍ଡ଼, ଏଇଟା ଗୋଟେ ସ୍ୱିଗି ବିୟୁଟିର ଗୋଟେ ମୁଁ ଲିପ୍ ଲାଇନର୍ ଆଣିଛି, ଯେଉଁଟାକି ଆର ସେଟ୍ ନମ୍ବର ହେଉଛି 05 ସେଟ୍ ନମ୍ବରଟାର। ବହୁତ ବଢ଼ିଆ କଲର୍ ଆର ଆସୁଛି, ଦେଖନ୍ତୁ ରେଡ଼୍ କଲର୍ଟା, ମାନେ ରେଡ଼୍ ପିଙ୍କ ମିକ୍ସ ଟାଇପ୍ର, କାରଣ ମୋର ପିଙ୍କ ଆଉ ରେଡ଼୍ ବେଶୀ ଲିପଷ୍ଟିକ୍ ଅଛି, ତ ତାର ଲାଇନର୍ଟାକୁ ମ୍ୟାଚ୍ କଲା ଭଳିଆ ସବୁଥିକି ମୁଁ ଏଇଟା ଆଣିଛି। ତ ଏଇଟା ବି ବହୁତ ବଢ଼ିଆ। ସୋ ଆଉ ଗୋଟେ ମୁଁ ଗୋଟେ ସଲୱାର ସୁଟ୍ ସେଟ୍ଟେ ପୁରା ଆଣିଛି, ଯେଉଁଟାକି ମୋର ଫେଭରେଟ୍ କଲର୍ ବ୍ଲାକ୍କୁ ହ୍ୱାଇଟ୍ କଲର୍ର। ତ ଏଇଟା ଏମିତି ଏମ୍ବ୍ରଏଡ଼ରୀ କାମ ହେଇଛି, ପୁରା ହ୍ୱାଇଟ୍ କଲର୍ର ଏମ୍ବ୍ରଏଡ଼ରୀ କାମ ଆଗ ପଟେ ହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଏମିତି ପୁରା ଫୁଲ୍ ହ୍ୟାଣ୍ଡ ହେଇଛି ଆଉ ହ୍ୟାଣ୍ଡରେ ମଧ୍ୟ ଏମ୍ବ୍ରଏଡ଼ରୀର ଏମିତି ଟିକେ ଟିକେ ହ୍ୱାଇଟ୍ କଲର୍ ଉପରେ ଯେମିତି ଉଲ୍ର ଟିକେ କାମ ହେଇଛି ଦୁଇପଟ ସାଇଡ଼୍। ଆଉ ଫ୍ରଣ୍ଟଟା ଦେଖନ୍ତୁ, ଛୋଟ ଛୋଟ ଏମିତି ପୁରା ଏମ୍ବ୍ରଏଡ଼ରୀର ମାନେ ସୂତାରେ ପୁରା କାମ ହେଇଛି। ଆଉ ପୁରା ଏମିତି ଡ୍ରେସଟା ଯାକ ବ୍ୟାକ୍ ସାଇଡ଼୍ ପୁରା ପ୍ଲେନ୍ ଅଛି, କିନ୍ତୁ ଫ୍ରଣ୍ଟ ସାଇଡ଼୍ ଏମିତି କିଛି। ୟାର ଡିଜାଇନଟା ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ପୁରା ଫିଟିକି ପୁରା ହେଉଛି, ମାନେ ବ୍ଲାକ୍କୁ ହ୍ୱାଇଟ୍ କଲର୍ଟା। ତାର ଚୁନିଟା ଏମିତି କିଛି ଦେଖନ୍ତୁ, ଚୁନିଟା ଏମିତି ତାର ବର୍ଡ଼ରରେ ଏମିତି କାମ ହେଇଛି ଆଉ ଛୋଟ ଛୋଟ ଦେହଟା ଯାକ ଫୁଲ ପଡ଼ିଛି। ଏଇଟା ଆକ୍ଚୁଆଲି ନେଟ୍ ଚୁନିଟା। ପ୍ୟାଣ୍ଟଟା ଏମିତି ନର୍ମାଲି ପ୍ଲାଜୋ ପ୍ୟାଣ୍ଟ ହେଇଛି ଆଉ ସାଇଡ଼୍ରେ ପକେଟ୍ ମଧ୍ୟ ଦେଇଛି। ତ ଏମିତି ପ୍ଲେନ୍ ପ୍ୟାଣ୍ଟଟା। ସୋ ଗାଇଜ୍, ଏତିକି ସବୁ ଜିନିଷ ମୁଁ ଆମାଜନ୍ ଅର୍ଡ଼ର କରିଥିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ, କେଉଁ ଜିନିଷଟା ସବୁଠୁ ବେଷ୍ଟ ଲାଗିଲା। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏସବୁର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଆଉ ଗୋଟେ ଏମ୍ଏଚ୍ଏଲ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଠି ଯାଇକି ଯେଉଁ ସବୁ ଜିନିଷ ଆପଣଙ୍କୁ ଦରକାର, ଆରାମସେ ଯାଇକି ଚେକ୍ କରିକି କିଣନ୍ତୁ। ସୋ ବାଟମଙ୍ଗଳା ଦର୍ଶନ କରିକି ଠାକୁରାଣୀକୁ ଆମେ ପଳେଇ ଆସିଥିଲୁ ଆମର ହୋଟେଲକୁ, ଯେଉଁଟାକି ଆମର ନାୟକ ବିଚ୍ ରିଜର୍ଟ ଥିଲା। ଆମର ଯେଉଁ ନୀଳାଦ୍ରି ବିଚ୍ ଅଛି ନା, ଆମର ସି ବିଚ୍ଟା, ସେଇ ପାଖରେ ହିଁ ହୋଟେଲଟା ଥିଲା। ଜଷ୍ଟ ମାନେ 10 ପାଉଣ୍ଡ ବାଟରେ ଥିଲା। ତ ଏଇଠି ଆସୁ ଆସୁକା ଗୋଟେ welcome drink ସେମାନେ ଦେଇଥିଲେ, ଯେଉଁଟାକି ମାଜା ଥିଲା, କିନ୍ତୁ ଥଣ୍ଡା ନଥିଲା, ନର୍ମାଲ୍ ହିଁ ଥିଲା। ତ ଆମେମାନେ ପିଇ ଦେଇଥିଲୁ। ମୋତେ ତ ଏତେ ମାଜା ପସନ୍ଦ ନାହିଁ, କିନ୍ତୁ ମୁକୁ ଜଷ୍ଟ 2ଟା ସିପ୍ ହିଁ ପିଇଛି, ତାକୁ ବି ଭଲ ଲାଗିଲାନି, ସିଏ ଆଉ ପିଇଲାନି। ତ ଆମେ ରଖିଦେଇକିରି ପୁଣି ହୋଟେଲକୁ ପଳେଇ ଆସିଥିଲୁ। ତ ଏଇଟା ହେଉଛି ହୋଟେଲଟା ଆମର, କିଛି ଏମିତି ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ 3ଟା ଟାଇମ୍ ହେଲାଣି। ତ ଏବେ ଆସିକି ଆମେ ଫାଇନାଲି ପହଞ୍ଚିଲୁ ହୋଟେଲରେ। ତ ହୋଟେଲ ବହୁତ ବଢ଼ିଆ ଅଛି, ନର୍ମାଲ ରୁମ୍ ଅଛି, କାରଣ ଆମେ 2 ଜଣ ଯେହେତୁ ଏତେ ବଡ଼ ନେଇ କିଛି ଲାଭ ନାହିଁ। ତ ଏଠି ନା ରୁମ୍ଟା ଏମିତି କିଛି ଅଛି। ଆଉ ଏପଟ ଏଣ୍ଟ୍ରିଟା ଆଉ ଏପଟ ସାଇଡ଼୍ଟା ଏଣ୍ଟ୍ରି କରୁ କରୁକା ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଆ ଭିତରେ। ତ ଏମିତି କିଛି ଅଛି। ତ ଏପଟ ଲାଟ୍ରିନ୍ ବାଥରୁମ୍, ଏପଟ ଏଣ୍ଟ୍ରି, ଏମିତି ଆସିଲେ ସାମ୍ନାରେ ରୁମ୍। ଆଉ ଏପଟେ ଟିଭି ଦେଇଛି, ଏପଟ କବଟ ଅଛି ଗୋଟେ। ଏଇଠି ଗୋଟେ ଟେବୁଲଟେ କରିଦେଇଛି ରଖାଥୁଆ କରିବାକୁ ସାମାନ ପତ୍ର। ଏଇଠି ମଧ୍ୟ ଟେବୁଲ ଅଛି। ଆଉ ଏଇଟା ମାନେ ସବୁ ଦେଇଛି, କିଏ ଯଦି ପାଣି ଗରମ କରିବ, କ'ଣ କରିବ, ତା ଚା କଫି କ'ଣ କରିବାକୁ ସବୁ ଜଗ୍ ଦେଇଦେଇଛି। ଏଇଠି ନା ସିଷ୍ଟମ୍ ଅଛି ନିଜେ ବନେଇକି ପିଇବାକୁ। ଆଉ ଏଇଟା ବି ଅଛି, ଗ୍ରୀନ୍ ଟି ବଗେରା ସବୁ ବନେଇକି ପିଇ ହେବ। ଏପଟେ ମିରର ଆଉ ଏପଟଟା ଏମିତି ଗୋଟେ ଗ୍ଲାସ୍ ଦେଇଛି, ମାନେ ଖିଡ଼ିକିଟା। ଆଉ ଏପଟ ସାଇଡ଼୍ଟା ଆପଣ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆମେ ତଳ ଫ୍ଲୋର୍ଟା ରହିଛୁ। ଏଇଠି ଆମ ଗାଡ଼ିଟା ବି ଦେଖାଯାଉଛି, ଏ ସାଇଡ଼୍ରେ ପାର୍କିଂ ଅଛି। ତ ଆଉ ଉପର ଫ୍ଲୋରରେ ମାନେ ଫ୍ଲୋର୍କୁ ଯିବାକୁ ବି ଇଚ୍ଛା ନାହିଁ, ଆଉ ଜାଗା ବି ନାହିଁ, ମାନେ ରୁମ୍ ଆଉ ନଥିଲା। ତ ଆମେ ତ ହୋଟେଲରେ ବେଶୀ ଟାଇମ୍ ରହିବୁନି, ବୁଲିବାକୁ ଯେହେତୁ ଆସିଛୁ ବୁଲିବୁ। ତ ତଳକୁ କି ଉପର ଖାଲି ଶୋଇବାଟା ମେନ୍ ରହିଲା, ଆଉ ପିଲା ଶୋଇବ ସେଇଟା ସେତିକି ରହିଲା। ତ ମୁକୁ ତ ଆସିକି ଏଇଠି ଆମର ଖେଳିବାରେ ବ୍ୟସ୍ତ, ତାର ଚାଲିଛି ଖେଳ, କ'ଣ ଘାଣ୍ଟିବି କ'ଣ ନେବି ଏଇସବୁ ବିଷୟରେ। ତ ଚାଲନ୍ତୁ, ଏବେ ଖାଇନୁ ଆମେ, ତା ପାଇଁ କର୍ଡ଼ ରାଇସ୍ ଆଣିଥିଲି ମୁକୁ, ସିଏ ଖାଇଦେଇଛି। ଏପଟେ ଏଇଠି ହଜବେଣ୍ଡ ଯାଇଥିଲେ ଟିକେ ଆଉ ଯାହା ସାମାନ ଥିଲା ଆଣିବାକୁ, ସେ ନେଇକିରି ଆସିଲେ। ତ ଚାଲ ଏବେ ଖାଇବାକୁ ପଳେଇବା ନା ଟିକେ ଫ୍ରେଶ୍ ହେଇକି। ତ ଚାଲ ଏବେ ଟିକେ ଖାଇବାକୁ ଯିବା, ଖାଇକି ଆସିଲେ ଟିକେ ରେଷ୍ଟ ନେବା, ତାପରେ କ'ଣ କରିବା ଦେଖିବା। ତାର କାରସାଦି ସୁରୁ ହେଇଗଲାଣି, କପ୍ ଫପ୍ ସବୁ ନେଇକି ଭାଙ୍ଗିଦବ, ଆମକୁ ଆହୁରି ଏକ୍ସଟ୍ରା ପେମେଣ୍ଟ ପଡ଼ିବ ଧରିକି। ଏମିତି ଦୁଷ୍ଟ ହେଲାଣି ଆଉ କୁହନ୍ତୁନି। ତ ହୋଟେଲରେ ପହଞ୍ଚିଲା ପରେ ଯେହେତୁ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ଆକ୍ଚୁଆଲି ଲେଟ୍ ହେଇଯାଇଥିଲା, 3ଟା ହେଇଗଲାଣି। ତ ଆମକୁ ଜୋରସୋରରେ ପୁରା ଭୋକ ଲାଗିଲାଣି। ମୁକୁ ପାଇଁ ତ କର୍ଡ଼ ରାଇସ୍ ମୁଁ ଆଣିଦେଇଥିଲି, ସିଏ ଖାଇ ଦେଇଥିଲା। ତ ଏଇଠି ବସିକି ତାର ମାନେ ଚେୟାର ଉପରେ ଠିଆ ହେଇକି, ସେଇ ମାନେ ହୋଟେଲରେ ହିଁ ରେଷ୍ଟୁରାଣ୍ଟ ଥିଲା, ତ ସେଠିକି ଆମେ ତଳକୁ ମାନେ ପଳେଇ ଆସିଥିଲୁ ଖାଇବାକୁ। ତ ସିମ୍ପଲ୍ ହିଁ ସାଧା ସିଧା ଖାଇଥିଲୁ, ଗୋଟେ କଢ଼ାଇ ପନିର, ତା ସାଙ୍ଗରେ ସାଲାଡ଼, ଗାଜର ଆଉ ଟମାଟର, ମାନେ କାକୁଡ଼ି, ପିଆଜ, ଏମିତି ଲଙ୍କା ସବୁ ଦେଇଥିଲେ, ଆଉ କର୍ଡ଼, ତା ସାଙ୍ଗରେ ପ୍ଲେନ୍ ଭାତ। କାରଣ ପ୍ଲେନ୍ ଭାତ ଆମେ ଯେବେ ବି ଟିକେ ଟ୍ରାଭେଲିଂ କରୁନା, ପ୍ଲେନ୍ ଭାତ ଦହି ମୁଁ ନିହାତି ଭାବରେ ଖାଇବି, କାରଣ ମୁକୁ ବି ଖୁଆଇବାକୁ ସୁବିଧା ହୁଏ, ତାକୁ ଭାତକୁ ଦହି ଭଲ ଲାଗେ। ଏଇଠି ସେ ପିଆଜ ଯେତିକ ଥିଲା ନା ସବୁ ଯାକ ଖାଇ ପକେଇଲାଣି। ତାପରେ ହାଲିଆ ହେଇକି ଯେହେତୁ ଆସିଥିଲୁ ଭାରି, ଆମେମାନେ ଏଇଠି ଟିକେ ଶୋଇ ପଡ଼ିଥିଲୁ ଟିକେ, ଆଉ ହଜବେଣ୍ଡ ଟିକେ ଘରେ ଫୋନ୍ କରିକି କଥା ହେଉଥିଲେ।
Good evening guys. ତ ଟାଇମ୍ ସନ୍ଧ୍ୟା ହେଇଗଲାଣି, ତ ଦିନ ତ ମାନେ ବିତିଗଲାଣି ଆମର। ସନ୍ଧ୍ୟା କେଡ଼େ ଜଲ୍ଦି ହେଇଗଲା, ଶୋଇକି ଉଠିଲା ବେଳକୁ ଜଣା ପଡ଼ିଲାଣି। ତ ଏବେ ଟିକେ ଆମେ ବାହାରିକି ଯାଉଛୁ ବିଚ୍କୁ, କାରଣ ବିଚ୍ଟା ଆମର ସି ବିଚ୍ଟା ପାଖରେ ଅଛି। ଏଇଟା ଧର, ଏଇ ବ୍ଲୁ କଲର୍ ଚୁନିଟା। ତ ସି ବିଚ୍ଟା ପାଖରେ ଯେହେତୁ ଅଛି, ଆମେ ଭାବିଲୁ ଆଜି ଟିକେ ଯିବା, ବିଚ୍ଟା ଟିକେ ବୁଲିକି ଆସିବା। ହଁ, ରଖିଦେଇଥାଅ, ପରେ ନେବ। ତ ବୁଲିକିରି ପଳେଇ ଆସିବା। ପାଖରେ ହାଫ୍ କିଲୋମିଟର ପାଖରେ ଆମେ ହୋଟେଲଟା ନେଇଥିଲୁ, ତ ପାଖରେ ଅଛି। ଯାଇକି ଟିକେ ବୁଲିକି ପଳେଇ ଆସିବା, କାହିଁ ଟାଇମ୍ ୱେଷ୍ଟ କରିବା ବୋଲି। ଆଉ ସେଠିକି ଯିବା, ଯାଇକିରି ଆସିଲେ ତାପରେ ଭାବୁଛି ଆଜି ଯାଇକି ଟିକେ ମନ୍ଦିର ବୁଲିକି ପଳେଇ ଆସିବୁ ବୋଲି, କାରଣ ଆଉ କାଳେ କାଲି ହେବ କି ନାହିଁ। ଆଜି ଯଦି ଦର୍ଶନ ନ ମିଳିଲା, କାଲି ଆଉ ଥରେ ଯିବା। ତ ସେଇଥିପାଇଁ ମୁଁ କହିଲି କାହିଁ ଟାଇମ୍ ୱେଷ୍ଟ କରିବା, ଆଜି ଟିକେ ଯାଇକିରି ଦର୍ଶନ କରିକି ପଳେଇ ଆସିବା ବୋଲି। ତ ଚାଲନ୍ତୁ, କ'ଣ ଟିକେ ଏବେ ଖାଇବା, ମୁକୁ ଖୁଆଇବି ଟିକେ, ଆଉ ଖିଆପିଆ ସରିଲେ ଯିବା, ଯାଇକି ଟିକେ ବୁଲିକି ଆସିବା। ଆଉ ତ ଚାଲ ଯିବା। ସୋ ଏଇଠି ଆମେ ପହଞ୍ଚିଗଲୁ ନୀଳାଦ୍ରି ବିଚ୍ରେ। ତ ଯେହେତୁ ଆମର ହୋଟେଲ ପାଖରେ ଥିଲା, ତ ଏଇଠି ଆକ୍ଚୁଆଲି ପାର୍କ ହେରିକା, କ୍ୟାଫେ ହେରିକା ସବୁ ଥିଲା। ଆଉ ମାନେ ଆମର ଯେମିତିକି ଟଏଲେଟ୍ ହେରିକା ସବୁ ପୁରା ଭଲ ବ୍ୟବସ୍ଥା ଥିଲା ଆଉ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ବହୁତ ଲୋକ ଏଇଠି ଗାଧେଇକିରି ପୁରା ଯାଉଛନ୍ତି ମଧ୍ୟ। ଆମେ ଆସିଲା ବେଳକୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆମେ ଆଉ ମାନେ କିଛି ବେଶୀ ପ୍ଲାନିଂ ନଥିଲା ଆମର। ଆମେ ଖାଲି ବସିକିରି ଟିକେ ମୁକୁ ଏଇଠି ଟିକେ ଖେଳିଦେବ। ମୁକୁର ହସ ଦେଖନ୍ତୁ, ବାଲିକୁ ଆଉ ସମୁଦ୍ରକୁ ଦେଖି ତାର ପୁରା ହସ ପୁରା ଖିଲି ଖିଲି ହେଇକି ବାହାରିଲାଣି। ତାପରେ ଯେହେତୁ ସୂର୍ଯ୍ୟାସ୍ତ ଟାଇମ୍ ହେଲାଣି, ପୁରା ସୂର୍ଯ୍ୟ ବହୁତ ସୁନ୍ଦର ପୁରା ଗୋଲ ହେଇକିରି ଅସ୍ତ ହେବା ଉପରେ ହେଲାଣି। ସେଇ ବିଚ୍ରେ ନା ଏଇଟା ସୂର୍ଯ୍ୟାସ୍ତ ଦେଖିବାକୁ ବହୁତ ମଜା ଲାଗେ। ଆଉ ମୁକୁ ଦେଖନ୍ତୁ, ପୁରା ହାତ ଧରିକି ତାକୁ ଛାଡ଼ିଦେବ ବୋଲେ ଏକାଥରେ ଚାଲି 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 ପଳାଉଛି। ଆଉ ତାକୁ ଦେଖନ୍ତୁ, କେତେ ଏକ୍ସାଇଟେଡ଼ ହେଇକି କେତେ ଖୁସିରେ ସେ ପୁରା ଯାଉଛି। ତ ପିଲାମାନଙ୍କର ଏଇ ଛୋଟ ଛୋଟ ମୁମେଣ୍ଟ ବହୁତ ହି ବଢ଼ିଆ ଲାଗେ ଆମମାନଙ୍କ ପାଇଁ, ଆଉ ଛୋଟ ଛୋଟ ଖୁସି ମଧ୍ୟ ବହୁତ ହି ମ୍ୟାଟର୍ କରେ। ତ ବହୁତ ଭଲ ଲାଗୁଥିଲା ତାକୁ ଖେଳେଇକି ବୁଲେଇକି। ତାପରେ ଏଇଠି ସେ ଯେହେତୁ ଗୋପାଳପୁର ବିଚ୍ରେ ଗାଧେଇଥିଲା, ତାର ମନଟା ହେଉଥିଲା ଯାଇକି ମାନେ ପୁରୀ ବିଚ୍ରେ ଟିକେ ଗାଧେଇବାକୁ। କିନ୍ତୁ ଯେହେତୁ ଆମେ ପୁରୀ ଆସିଛୁ, ଥଣ୍ଡା ପବନ ହେରିକା ବାଜିବ, ଡରି ଡରିକା ମୁଁ ବିଲକୁଲ ବି ପାଣି ପାଖକୁ ତାକୁ ନେଉନଥିଲି, ଖାଲି ଟିକେ ପାଣି ଛିଞ୍ଚିକି ଆଣିଥିଲି ହେରି। ତ ଏଇଠି ସେ ବାଲିରେ ତାର ଖେଳ ଚାଲିଲାଣି ଆଉ ତାର ଡାଡ଼ିଙ୍କୁ କହୁଛି, ତମେ ବି ବସ, ମୋ ସାଙ୍ଗରେ ଖେଳ। ତ ଆମେ ଏଇଠି ତିନି ଜଣ ଯାକ ମିଶିକିରି ଖେଳୁଥିଲୁ, ପାଣି ଦେଖୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ସୁଲୁସୁଲିଆ ପବନ ହେଉଥିଲା ନା, ସେସବୁ ଦେଖିକି ବଢ଼ିଆ ଏନ୍ଜୟ କରୁଥିଲୁ। କିଛି ସମୟ ଖେଳାଖେଳି ପରେ ନା ଆମେ ଟିକେ ପଳେଇ ଆସିଥିଲୁ ଖାଇବା ପାଇଁ। ଆକ୍ଚୁଆଲି ଏଇଠି ଗୋଟେ ବଢ଼ିଆ ସି ବିଚ୍ରେ ଗୋଟେ ମାନେ ଲେଡ଼ିଟି ମାନେ ଚିତ୍ର ଥିଲା, ସେଇଠି ଟିକେ ଫଟୋ ଫଟୋ ଉଠେଇଲୁ। ଆଉ ତାପରେ ଆମେମାନେ ପଳେଇ ଆସିଲୁ। ଆମ ରିଜର୍ଟଟା ଏଇଟା ହେଉଛି ନାୟକ ବିଚ୍ ରିଜର୍ଟଟା। ତ ତାର ସାମ୍ନାରେ ଆଉ ଗୋଟେ ମାନେ ରେଷ୍ଟୁରାଣ୍ଟ ଥିଲା, ତ ସେଇଠି ଭାବିଲୁ ଆମେ ଟିକେ କ'ଣ ଖାଇବା ବୋଲି। କିନ୍ତୁ ଏଇଠି ଘୋଡ଼ାଟେ ଥିଲା ଯେହେତୁ, ମୁକୁର ତାର ମାନେ ବାଙ୍ଗଲୋରର ଘୋଡ଼ା କଥା ମନେ ପଡ଼ିଗଲା, ତ ସେ ଏଇଠି ଟିକେ ବସିକି ଖେଳିଲା। ତାପରେ ଖେଳିଲା ପରେ ଆମେ ଟିକେ ଭାବିଲୁ କ'ଣ ଟିକେ ବୁଲାବୁଲି କରିକି ଖାଇଦେବା, ଖାଇକି ମନ୍ଦିର ଯିବା ଭାରି। ତ ଏଇଠି ଗୋଟେ ହରେ କୃଷ୍ଣ ଭେଜ୍ ରେଷ୍ଟୁରାଣ୍ଟ ଥିଲା, ତ ଏଠିକି ଆମେ ଆସିକି ଗୋଟେ ଫ୍ରାଏଡ଼୍ ରାଇସ୍ ମଗାଇ ଦେଇଥିଲୁ ଭେଜିଟେବୁଲ୍ ବାଲା, ଆଉ ତା ସହିତ ଦହି ସାଲାଡ଼ ସେମାନେ ଦେଇଥିଲେ। ତ ଏଇସବୁ ମିଶେଇକିରି ଆମେ ଖାଇ ଦେଇଥିଲୁ। ମୁକୁକୁ ମଧ୍ୟ ଖୁଆଇ ଦେଇଥିଲି, କାରଣ ମୁକୁ ବି ତା ଫ୍ରାଏଡ଼୍ ରାଇସ୍ ବହୁତ ଭଲ ଲାଗିଥାଏ। ତ ସିଏ ଖାଇ ଦେଇକିରି ଆମେମାନେ ବାହାରି ପଡ଼ିଥିଲୁ ଯିବାକୁ ମନ୍ଦିରକୁ। ସୋ ମନ୍ଦିରକୁ ଯିବା ବାଟରେ ନା ଯେଉଁ ପାର୍କିଂରେ ଆମେ ମୋବାଇଲ ହେରିକା ସବୁ ରଖିଦେଇଥିଲୁ ଆଉ ଭିତରକୁ ନେଇନଥିଲୁ, ଗାଡ଼ିରେ ହିଁ ରଖିକି ପଳେଇଥିଲୁ। ଚପଲ ମାନେ ଚପଲ ରଖିନଥିଲୁ, ଖାଲି ମୋବାଇଲ ରଖିଦେଇଥିଲୁ। କିନ୍ତୁ କ'ଣ ଗୋଟେ ଅଘଟଣ ଘଟିଲା, ଆକ୍ଚୁଆଲି ଚପଲଟା ମୋର ଚୋରି ହେଇଗଲା ମନ୍ଦିରରେ। ଆସିଲା ବେଳକୁ ମୋତେ ଖାଲି ପାଦରେ ହିଁ ଆସିବାକୁ ପଡ଼ିଲା, କାରଣ ଚପଲ ମୋର ମାନେ ବାହାରେ ରଖିକି ପଳେଇଥିଲି ଆଉ ଷ୍ଟାଣ୍ଡରେ ରଖିନଥିଲୁ। ତ କ'ଣ କରିବା ଆଉ, ଭଗବାନଙ୍କର ପାଖରେ ଦାନ ହେଇଗଲା ଚପଲଟା। ଆଉ ହଜବାଣ୍ଡଙ୍କର ଗୋଟେ ସୁଜ୍ ଥିଲା, ସେଇଟା ମୋତେ ପିନ୍ଧିକି ଆସିବାକୁ ପଡ଼ିଲା। ସୋ ଗାଇସ୍, ଏବେ ଟାଇମ୍ କେତେଟା ହେଲାଣି? ଟାଇମ୍ଟା ଏବେ 2:30 ବାଜିଲାଣି। ଦେଖ, 2:30 ପରଫେକ୍ଟ ପୁରା ହେଲାଣି। ତ ଆମେ ଘରକୁ ଆସିଲା ବେଳକୁ 2:15 ପାଖାପାଖି ହେଇଯିବ, ନାଇଁ କି? ମାନେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ଦିଥର ଦିଥର ଦର୍ଶନ କଲୁ ଯାଇକି, ଆଉ ବଢ଼ିଆ ସେ ପୁରା ଭଲ ଦର୍ଶନଟେ ହେଲା। ହଁ, ପୁରା ପାଖରୁ ଦର୍ଶନ କରିକି ଆସିଲୁ। ପୁରା ଲାଇନରେ 2 ଘଣ୍ଟା ଲାଗିଲୁ, କିନ୍ତୁ ଭଲରେ ଦର୍ଶନ ହେଇଗଲା। 12:30 ବେଳକୁ ଭିତରକୁ ଏଣ୍ଟ୍ରି କଲୁ। ଆମେ ଜାଣିକିରି ଲେଟ୍ରେ ଯାଇଥିଲୁ, 9:30 10ଟା ପାଖାପାଖି, କାରଣ ରାତିରେ ଟିକେ ଗଲେ ନା ଟିକେ ଫାଙ୍କା ଥାଉଛି, ତ ସେଇଥିପାଇଁ। ତ ଦର୍ଶନ କରିକି ଆସିଲୁ ଏବେ।
ଆଉ ଖାଇକି ତ ପଳେଇଥିଲୁ, ଆଉ ଖିଆପିଆ ନାହିଁ। କିନ୍ତୁ ହଜବେଣ୍ଡଙ୍କୁ ଏଠି ଭୋକ ଲାଗୁଛି। ଦେଖନ୍ତୁ, ରାତ୍ରି ଚୋର କ'ଣ ଖାଉଛନ୍ତି ବସିକି। ଚୁଡ଼ା ପୋହା ମମି ବନେଇଥିଲେ ତ ଘରେ, ମୁଁ ଯେଉଁଟା ଆଣିଥିଲି ଚୁଡ଼ା ପୋହା, କାରଣ ମୁଁ ଖାଉଛି ବୋଲି। କାଳେ ପିଲା ସାଙ୍ଗରେ ଥିଲେ ନା ସବୁ ଜିନିଷ ଟିକେ ହ୍ୟାଣ୍ଡି କରି ରଖିବାକୁ ପଡ଼େ। କେତେବେଳେ କେଉଁଟା ଯଦି ନ ଖାଇଲା, ଯାହାହେଲେ ତ କିଛିଟା ଥିଲେ ପେଟ ପୁରିବ ବୋଲି ଭାବିକି। ତ ମୁକୁ ଏଇଠି ଶୋଇ ପଡ଼ିଲାଣି, ପୁରା ହାଲିଆ ଟାୟାର୍ଡ଼ ହେଇଯାଇଛି ସେ ପୁରା। ବହୁତ ଚିଡ଼ଚିଡ଼ା। ଗରମ ଦିନେ ନା ପିଲାମାନଙ୍କୁ କେବେ ନେଇକି ଆସିବା କଥା ନା, ବହୁତ ଚିଡ଼ଚିଡ଼ା ପୁରା ହେଇଯାଉଛନ୍ତି ଟିକେ ଲାଇନ୍ରେ ଲାଗିଲା ବେଳକୁ। ଆଉ ତ ଯାହା ବି ହଉ, ଭଲରେ ଦର୍ଶନଟା ହେଇଗଲା। ଆସିକି ଫ୍ରେଶ୍ ହେଇଗଲିଣି ପୁରା, ଚେଞ୍ଜ ଫେଞ୍ଜ କଲି। ତ ଚାଲନ୍ତୁ ଏବେ ଶୋଇପଡ଼ିବା, ଆଉ ହାଲତରେ ନାହିଁ କଥାବାର୍ତ୍ତା ହେବାକୁ, କାରଣ ବହୁତ ଟାୟାର୍ଡ଼ ଆଜି ପୁରା ହେଇଗଲୁଣି ନାଇଁ କି? ଆଜି ଦିନ ସାରା ମାନେ ଆସିଲୁ ତ ଯାହା, ତାପରେ ଆସିଲା ପରେ ଟିକେ ରେଷ୍ଟ, ତାପରେ ସି ବିଚ୍ ଏମିତି ବୁଲି ବୁଲି ପୁରା ହାଲିଆ। ଚାଲ ଯିବା, ଆଉ ବେଶୀ ଗପସପ କରୁନି, ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଏଇ ଫାଷ୍ଟ ଡେ ପୁରୀର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଡେ କାଲି କୁଆଡ଼େ କ'ଣ ଯିବୁ, ସେଇଟା ନେକ୍ସଟ ଡେ ଉଠିଲା ପରେ ପ୍ଲାନିଂ କରିବା ନାଇଁ। ଆଉ ଏବେ କିଛି ଆମର ପ୍ଲାନିଂ ନାହିଁ ମୁଣ୍ଡରେ, କାରଣ ଯେହେତୁ ଟାଇମ୍ ହେଇଗଲାଣି ଆଉ ଟାୟାର୍ଡ଼ ହେଇଗଲୁଣି, ଶୋଇବୁ ଯାଉଛୁ। ହଁ, ବହୁତ ଟାଇମ୍ ଲାଗିଗଲା ପୁରା। ତ ଚାଲ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।